ମେଡିକାଲ ପରିସରରୁ ବାଇକ୍ ଚୋରିର ତଦନ୍ତ କରୁ କରୁ ଧରାପଡ଼ିଲେ ୨ ଲୁଟେରା। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଚୋରି କରୁଥିବା ୧୨ ବାଇକ୍କୁ ମଧ୍ୟ ପୋଲିସ ଜବତ କରିଛି। ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପରିସରରେ ମେ ୧୪ ତାରିଖରୁ ଜନୈକ ରୋଗୀଙ୍କ ସମ୍ପର୍କୀୟଙ୍କର ଏକ ବାଇକ୍ ଚୋରି ହୋଇଥିଲା। ଏନେଇ ସେ ଟାଉନ ଥାନାରେ ଅଭିଯୋଗ କରିଥିଲେ। ତେବେ ଅଭିଯୋଗ ପାଇବା ପରେ ପୋଲିସର ସ୍ୱତନ୍ତ୍ର ଟିମ୍ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ସମୟରେ ଧାମନଗର ଥାନା ଅଧୀନ ପଳିକିରି ଗାଁର ଓମ୍ ପ୍ରକାଶ ରାଉତ ଓ ତିହିଡ଼ି ଥାନା କୋଚ ଗାଁର ରବି ନାରାୟଣ ଜେନାଙ୍କୁ ଧରିବା ପରେ ଟିମ୍ର ଚୋରି ଘଟଣା ସାମ୍ନାକୁ ଆସିଥିଲା। ଏମାନେ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ବୁଲି ବାଇକ୍ ଚୋରି କରୁଥିଲେ। ତଦନ୍ତ ସମୟରେ ସେମାନଙ୍କ ନିକଟରୁ ୧୨ଟି ବାଇକ୍ ଜବତ ହୋଇଛି, ଯେଉଁଥିରେ ୨ଟି ହୋଣ୍ଡା ସାଇନ୍, ୫ଟି ହିରୋ ସ୍ପ୍ଲେଣ୍ଡର, ୪ଟି ସ୍ପ୍ଲେଣ୍ଡର ପ୍ଲସ୍ ଓ ଗୋଟିଏ ଏଚ୍ଏଫ୍ ଡିଲକ୍ସ ବାଇକ୍ ଜବତ ହୋଇଛି।
ଦେଖନ୍ତୁ, ଗତ 14/5/24ରେ ମେ ମାସରେ ଆମର ହସ୍ପିଟାଲ କ୍ୟାମ୍ପସରୁ ଗୋଟେ ମୋଟରସାଇକେଲ ଚୋରି ହେଇଥିଲା। ଆମର ଟାଉନ ଥାନା ଅନ୍ତର୍ଗତ ଗୋଟେ ସ୍ପ୍ଲେଣ୍ଡର ଗାଡ଼ି ଚୋରି ହେଇଥିଲା। ତ ଏଇ କେସ୍ରେ ଆମେ ଇନଭେଷ୍ଟିଗେସନ୍ କରିଥିଲୁ। ତ କଲା ପରେ ଜାଣିଲୁ ଯେଉଁ ଚୋର ଅଛନ୍ତି ଦୁଇ ଜଣଙ୍କୁ ଧରିବାକୁ ସକ୍ଷମ ହେଇଥିଲୁ ଏବଂ ତାଙ୍କଠୁ ଆମେ ଆଜି 12ଟା ବାଇକ୍, ତା ମଧ୍ୟରୁ 2ଟା ହୋଣ୍ଡା ସାଇନ୍, 4ଟା ହୋଣ୍ଡା ସୁପର ସ୍ପ୍ଲେଣ୍ଡର, ଆଉ 4ଟା ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ପ୍ଲସ୍, ଗୋଟେ HF deluxe, ଆଉ ଗୋଟେ ସ୍ପ୍ଲେଣ୍ଡର। ତ ଏପରି ଭାବରେ 12ଟା ଗାଡ଼ି ତାଙ୍କଠୁ ଆମେ ରିକଭର କରିବାକୁ ସକ୍ଷମ ହେଉଛୁ, ଯାହାକି ବିଭିନ୍ନ ଜାଗାରୁ ସେମାନେ ଚୋରି କରିଥିଲେ ଏବଂ ତାକୁ ଆମେ ଗୋଟେ ଟିମ୍, ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲୁ ଏବଂ ସେ ଟିମ୍ ତାଙ୍କୁ ସକ୍ସେସଫୁଲି ସେ ଗାଡ଼ି ଗୁଡ଼ାକୁ ରିକଭର କରିଥିଲା ଏବଂ ଏଇ ଦୁଇ ଜଣଙ୍କୁ ଗିରଫ କରାହେଇକି ତାଙ୍କୁ କୋର୍ଟ ଚାଲାଣ କରାଯିବ।
ଭଦ୍ରକରୁ ସୁଖଦେବ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।